ଜଣେ ଦଶମ ଶ୍ରେଣୀର ଛାତ୍ରୀ ଅନଲାଇନ ଗେମ୍ ଖେଳି ନିଜର ଜୀବନ ହାରିଦେଇଛନ୍ତି। ଛାତ୍ରୀ ଜଣକ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ନିଜ ଘର ଶୌଚାଳୟ ଭିତରେ ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାରେ। ମିଳିଥିବା ସୂଚନା ଅନୁଯାୟୀ, ଗଣପତିଗୁଡ଼ାର 15 ବର୍ଷୀୟ ସାଇନା ସାହୁ ରାମନାଗୁଡ଼ା ହାଇସ୍କୁଲରେ ପାଠ ପଢୁଥିଲେ। ତେବେ କିଛି ଦିନ ହେବ ସେ ଅନଲାଇନରେ ଗେମ୍ ଖେଳୁଥିବା ବେଳେ ପରିବାର ଲୋକଙ୍କ ତାଗିଦ ପରେ ବି ସେ ସୁଧୁରି ନଥିଲେ। ଏପରିକି ଛାତ୍ରୀ ଜଣକ ଅନଲାଇନ ଖେଳରେ 4 ଲକ୍ଷ ଟଙ୍କା ଜିତିଥିଲେ ବି ତାଙ୍କୁ ଟଙ୍କା ମିଳିନଥିଲା। ତେଣୁ ଛାତ୍ରୀ ଜଣକ ଯେଉଁ ଅନଲାଇନ ସଂସ୍ଥା ସହିତ ଗେମ୍ ଖେଳୁଥିଲେ, ତାଙ୍କୁ ଅର୍ଥ ପଇଠ କରିବା ପାଇଁ କହିବା ସହ ଅର୍ଥ ନଦେଲେ ସେ ନିଜର ଜୀବନ ହାରିଦେବେ ବୋଲି ଧମକ ଦେଇଥିବା କଥା ତାଙ୍କ ପରିବାର ଲୋକଙ୍କ ଠାରୁ ସୂଚନା ମିଳିଛି। କାହିଁକି ନା ଛାତ୍ରୀଙ୍କ ଜୀବନ ହାରିବା ବିଷୟରେ ତାଙ୍କ ଜେଜେମା ଓ ସମ୍ପର୍କୀୟମାନେ ଜାଣି ତାଙ୍କୁ ତାଗିଦ କରିଥିଲେ। ତେଣୁ ସେହି କାରଣରୁ ଗତକାଲି ଛାତ୍ରୀ ଜଣକ ଘର ଶୌଚାଳୟ ଭିତରେ ମୋବାଇଲରେ ଗୀତ ଲଗାଇ ବେକରେ ଓଢ଼ଣୀ ଦେଇ ନିଜର ଜୀବନ ହାରିଦେଇଥିଲେ। ଏପରି ଅଭାବନୀୟ ଘଟଣା ଘଟିବା ପରେ ତାଙ୍କ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଫେସବୁକରେ କି?
ନାଇଁ, ସେଇଟା
ମୋ ନମ୍ବର ପଠେଇବ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।